କୂହ ଉପରେ, ପୋଖରୀ ଆର ତଳେ, କିନ୍ତୁ ପୋଖରୀ ଶୁଖିଗଲେ ବି କୂଅ ଶୁଖିବନି।
ଆଚ୍ଛା।
ଚିନ୍ତା କରନ୍ତୁ ଏ ଭଗବାନଙ୍କର କେମିତି ଶକ୍ତି ଜିନିଷ। ଇଏ ହର ଅଛନ୍ତି ଏପଟେ, ଶିବଙ୍କୁ ଦେଖିଲେ, ଚଣ୍ଡୀ ରହିଲେ ସେପଟେ, ମା ଚଣ୍ଡୀ ହର।
ଚଣ୍ଡୀ।
ସେପଟେ ଗୁହାରି ଆପଣ ଯାଇକି ଦେଖନ୍ତୁ, ବହୁତ ଗୁହାରି ଏଠି କରୁଛନ୍ତି, ଜିଭ କାଟିକି, ବେକ କାଟିକି, ବହୁ ବିଭିନ୍ନ ପ୍ରକାର ପୁରା ପୋଛି ଦେଇଛି ଗଙ୍ଗା। ଗଙ୍ଗା ବୋଲି ଗୋଟେ ଏଇଠି ଗୋଟେ ଲୋକ ଆମ ଆରଟା ସାହିରେ ଏକଦମ ଟୋଟାଲ ତାର ସେ ଇଏଟାକୁ ପୁରା ପୋଛି ଦେଇଛି, ପେଣ୍ଡାଠୁ ଲଗେଇ ପୋଛିକି ଏଠି ଥୁଆ ହେଇଛି। ଏଇଠି ସମର୍ପଣ କରିଦେଇ ଥୋଇ ଦେଇକି ଯାଇଛି। ଆମର ସାରା ଭାରତ ବର୍ଷରେ 12ଟା ଶମ୍ଭୁ ଅଛି।
ଜ୍ୟୋତିର୍ଲିଙ୍ଗ।
ଜ୍ୟୋତିର୍ଲିଙ୍ଗ। ସେ ଜ୍ୟୋତିର୍ଲିଙ୍ଗ ଯୋଉ 12ଟା ଅଛନ୍ତି।
ଜ୍ୟୋତିର୍ଲିଙ୍ଗ। 8ଟା ରାଜ୍ୟରେ 12ଟା ଜ୍ୟୋତିର୍ଲିଙ୍ଗ।
ସେ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଚଣ୍ଡେଶ୍ୱର ଜଣେ।
ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ପ୍ରସନ୍ନ। ଆମେ ଆସିକି ପହଞ୍ଚି ଯାଇଛୁ ଟାଙ୍ଗୀ ବ୍ଲକରେ ଥିବା ଚଣ୍ଡେଶ୍ୱର ଗୋଟେ ଗାଁ ଅଛି। ସେଇ ଗାଁ ପାଖରେ ରହିଛି ବହୁତ ଐତିହାସିକ ମନ୍ଦିର, ଯାହାକି ଚଣ୍ଡେଶ୍ୱର ମହାଦେବ ମନ୍ଦିର। ତ ମହାଦେବ ମନ୍ଦିର ମୋର ପଛପଟେ ଅଛି। ଆଉ ଦେଖିବା ଆଜି ମହାଦେବ ମନ୍ଦିର ଚଣ୍ଡେଶ୍ୱରର କେମିତିକା ଅଛି ଆଉ କ'ଣ ଐତିହାସିକ ମନ୍ଦିର, କେମିତି ମନ୍ଦିରଟି ଦେଖିବାକୁ ନନାଙ୍କ ସହିତ କଥା ହେବା। ମନ୍ଦିରର ପୁରା ଆଜି କିମ୍ବଦନ୍ତୀ ବିଷୟରେ ବୁଝିବା, କ'ଣ ରହିଛି ମନ୍ଦିରର କିମ୍ବଦନ୍ତୀ। ଇଏ ରହିଛି ପାତାଳ ଫୁଟା ମନ୍ଦିର, ଶିବ ମନ୍ଦିର, ଯାହାକି ଚଣ୍ଡେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା ଚଣ୍ଡେଶ୍ୱର ମନ୍ଦିର, ଆଜି ଠାକୁରଙ୍କୁ ଦର୍ଶନ କରିବା ସହିତ ମନ୍ଦିରକୁ ପୁରା ଏକ୍ସପ୍ଲୋର କରିକି ଦେଖିବା। ଗାଁ ନାଁ ହେଉଛି ହଂସରାଡ଼ି। ହଂସରାଡ଼ି ଗାଁକୁ ଏଣ୍ଟ୍ରି କରୁ କରୁ ଗୋଟେ ପୋଖରୀ ପଡ଼ିବ। ଆଉ ସେପଟେ ଧଳା କଇଁ, ଏପଟେ ନାଲି କଇଁ। ବହୁତ ବଢ଼ିଆ ପୋଖରୀଟି। ପୋଖରୀଟି ଆଉ ଟିକେ ଯଦି ରକ୍ଷଣାବେକ୍ଷଣ କରିବେ, ଆଉ ଟିକେ ଭଲ ହେଇପାରିବ। ଆଉ ସେପଟେ ରହିଛି ମନ୍ଦିରଟି, ମାନେ ଆପଣଙ୍କର ଆମେ କେଉଁ ମନ୍ଦିର କହୁଥିଲେ? ଚଣ୍ଡେଶ୍ୱର ମନ୍ଦିର, ଚଣ୍ଡେଶ୍ୱର ଶିବ ମନ୍ଦିର। ତ ମୁଁ ବର୍ତ୍ତମାନ ଅଛି କୁସୁମା ନଈ ପାଖରେ। ଆଉ ଇଏ ହେଉଛି ହଂସରାଡ଼ି ଗୋଟେ ଗାଁ ଅଛି, ଗାଁ ସାଇଡ଼୍ରେ ଯାଇଛି କୁସୁମା ନଈ। ଆଉ ଏଇ ନଈଟି କାଳୁପଡ଼ା ଠାରୁ ଆସିଛି, ଚିଲିକାରେ ମିଶିଛି।
ରଣ୍ଡା ତ ଆଉ ରଣ୍ଡା ବନ୍ଧ, ଆଉ ଏଇଟା ଆଉ ରଣ୍ଡା ବନ୍ଧ ପାଣି ଏଇଟା।
ମାନେ ସେ ପାହାଡ଼ରୁ କିଣି ଆସୁଛି ବୋଧେ?
ହଁ, ସେଇ ପାହାଡ଼, ସେ ଗୋଟେ ଡ୍ୟାମ୍ ହେଇଛି, ବଡ଼ ଡ୍ୟାମ୍, କବାଟ ପଡ଼ିଛି, କବାଟରୁ ପାଣି ଆସୁଛି ଏମିତି ହିସାବରେ।
ଗାଧୁଆ ପାଧୁଆ ପାଇଁ ବଢ଼ିଆ ସୁବିଧା ନାହିଁ?
ଏକାନି ସୁବିଧା।
ସୁବିଧା, ଝର ପାଣିଟା ଭଲ।
ବର୍ଷା ଦିନେ କେତେ ପାଣି ହୁଏ?
ବର୍ଷା ହେଲେ ପୁରା ଫୁଲିଯିବ।
ଫୁଲ ହେଇଯିବ।
ଫୁଲିବାର ଆଉ କିଛି ନାହିଁ।
ପାଣିଟା ଆସିବ ସିଆଡ଼ୁ, ଫୁଲ ହେଇଯିବ।
ବନ୍ଧ ଟାଣିଦେଲେ ପାଣି ଇଏ ବଳେଇ ଆଣି ଭରି କରିଦେଲେ ଫୁଲ ଜଏଣ୍ଟ ଆସିକିନା ଯିବି ରହିବ। ଆଉ ସେ ଇଏ ପାଣି ମଲା ବେଳକୁ ସେ ଫସଲ ଆଉ ଧାନ ବୁଣା ଟାଇମ୍ ହେଇଯାଇଥିବ ଯେ ବର୍ଷା ହେଲେ ପାଣି ହେଲା ନାହିଁ, ଆଉ ଶୁଖିବ କେତେବେଳେ?
ଗାଁ ଲୋକ ବ୍ୟବହାର କରନ୍ତି ଏବେ ବି।
ହଁ, ଏଟା ଗାଧୁଆ ଗାଧି ସବୁ, ଏଇଟା ସବୁ ସୁବିଧା।
ତ ଏଇଟା ହେଉଛି ଚଣ୍ଡେଶ୍ୱର ଗାଁ ଭିତରକୁ ରାସ୍ତା। ଆଉ ଏଇଟା ହେଉଛି ନ୍ୟାସନାଲ୍ ହାଇୱେ 16, NH 16। ଏପଟେ ଆପଣ ଯଦି ଯିବେ ଆପଣଙ୍କର ବାଲୁଗାଁ, ଆଉ ବ୍ୟାକ୍ ସାଇଡ଼୍ରେ ରହିଲା ଭୁବନେଶ୍ୱର। ତ ଏଇଟା ଗାଁ ଭିତରକୁ ରାସ୍ତା, ସେ ମନ୍ଦିରଟା ଏଇ ଗାଁ ଭିତରେ ହିଁ ଅଛି। ତ ଏଇ ପତଳା ରାସ୍ତାରେ ଯିବା ଆମେ ଭିତରକୁ, ଗଲା ପରେ ମନ୍ଦିର ପଡ଼ିବ। ଇଏ ରହିଲା ଚଣ୍ଡେଶ୍ୱର ଗାଁ ସବୁ। ଦୁଇ ସାଇଡ଼୍ରେ ଗାଁ ଅଛି, ମଝିରେ ଛୋଟିଆ ରୋଡ଼ଟେ। ଏଇ ରୋଡ଼ଟା ଭାଇ କୁଆଡ଼କୁ ଲାଗିଛି ତାହେଲେ?
ଚଣ୍ଡେଶ୍ୱର ଗାଁ।
ନାଇଁ, କୁହୁଡ଼ିକି ଲାଗିଛି ନା?
ହୁଁ, ସେପଟେ କୁହୁଡ଼ି।
କୁହୁଡ଼ିକି ଲାଗିଛି। ତାହେଲେ ଇଏ କୋଉ ବାଲୁଗାଁ ବ୍ଲକରେ ଯାଉଛି?
ଏଇଟା ଯାଉଛି ଟାଙ୍ଗି ବ୍ଲକ।
ଟାଙ୍ଗି ବ୍ଲକ। ଭିତରେ ଭିତରେ ତାହେଲେ ବହୁତ ଗୁଡ଼ାଏ ଗାଁ ଅଛି ଆ ଭିତରେ ଭିତରେ। ତ ଆମେ ଯଦି ମନ୍ଦିରକୁ ଆସୁଛେ, ତ ଏଇପଟେ ଆପଣ ଏନ୍ଏଚ୍ରୁ କିଛି ଗାଁ ଅତିକ୍ରମ କରିକି, ମାନେ ଚଣ୍ଡେଶ୍ୱର ଗାଁ ଯେଉଁଟା ରହିଲା, ଗାଁ ଦେଇକି ଆସିଲା ପରେ ଏଇଠି ପହଞ୍ଚିବେ। ଆଉ ଇଏ ରହିଲା ମନ୍ଦିର, ଏ ସାମ୍ନାରେ ଅଛି ମନ୍ଦିର। ମନ୍ଦିରରେ ଚାରୋଟି ଦ୍ୱାର ଅଛି। ସେପଟେ ପଛପଟେ ଅଛି ପୋଖରୀ, ମନ୍ଦିରର ପୋଖରୀ। ଆଉ ଇଏ ରହିଲା ପୁରା ମନ୍ଦିରର ପୁରା ପଡ଼ିଆ, ମାନେ ଏଠି ମେଳା ଯେଉଁ ପଡ଼େ ଏ ପଡ଼ିଆରେ ହିଁ ପଡ଼ିଥାଏ। ବିରାଟ ବଡ଼ ପଡ଼ିଆ ଇଏ। ଆଉ ଏଠି ରହିଲା ମନ୍ଦିର। ମନ୍ଦିରରେ ଇଏ ଯେମିତି ଗୋଟେ ଗେଟ୍, ସେପଟେ ମଧ୍ୟ ଗୋଟେ ଗେଟ୍ ଅଛି, ଆରପଟେ ମଧ୍ୟ ଗୋଟେ ଗେଟ୍ ଅଛି, ତା ଆରପଟେ ମଧ୍ୟ ଗୋଟେ ଗେଟ୍ ଅଛି। ମାନେ ମନ୍ଦିରର ଚାରିପଟେ ଚାରିଟା ଗେଟ୍ ଅଛି। ଆଉ ସବୁ ମନ୍ଦିରର ଚାରି ଏଇପଟେ ରହିଲା ଦୋକାନ ସବୁ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ମେଳା ପଡ଼ିଥାଏ ନା? କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରା ଫାତ୍ରା ପଡ଼େ। କେତେ କେତେ ଲୋକ ପାଖାପାଖି ହୁଅନ୍ତି?
କଟକ ବାଲିଯାତ୍ରା ଯେବେ ଆରମ୍ଭ ହେଉଛି, ଆମର ସେଇଦିନ ଆରମ୍ଭ।
ଆଚ୍ଛା, ତାହେଲେ ପୂର୍ଣ୍ଣିମା ଡଙ୍ଗାଛଡ଼ା ପୂର୍ଣ୍ଣିମା ଦିନ ଆରମ୍ଭ ଏଇଠୁ। ଆଉ କେତେ ଦିନ ହୁଏ?
ବଡ଼ ଉପାସ।
ବଡ଼ ଓଷାଠୁ ତା ପୂର୍ବ ଦିନ କେତେ ଦିନ ଲାଗି ରହେ?
ଅଷ୍ଟମୀ।
ଅଷ୍ଟମୀ।
ଆଚ୍ଛା, ଅଷ୍ଟମୀଠୁ।
ବାଲିଝୋଳଠୁ ଅଷ୍ଟମୀ ପର୍ଯ୍ୟନ୍ତ ରହେ ସେ।
ଆସନ୍ତି ତା ଆଗରୁ 4-5 ଦିନ।
ତା 7 ଦିନରୁ ଆଉ ଲୋକ ଆସିକି
ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ରହେ ନା? ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ଏଇପଟେ ଏଇଠି ଗୋଟେ ଦୋକାନ ଅଛି ଠାକୁରଙ୍କର, ଚଣ୍ଡେଶ୍ୱର ମହାଦେବଙ୍କର। ଏଇଠି ଗୋଟେ ବାହାରେ ଗୋଟେ ମନ୍ଦିରର ଦୋକାନ ଅଛି। ବାକି ଏଇପଟେ ଠାକୁରଙ୍କର ପୋଖରୀ ଅଛି, ବହୁତ ବଡ଼ ପୋଖରୀଟି। ଆଉ ଲୋକ ବି ଗାଧଉଛନ୍ତି। ତ ସେପଟକୁ ଯିବା ଦେଖିବା। ମନ୍ଦିର ଭିତର ଏରିଆ ଏଇଟା। ଏଇଠି ବହୁତ ବଡ଼ ପୋଖରୀଟେ ଅଛି ଠାକୁରଙ୍କର। ଟିକେ ମାନେ ଏଇ ଯେଉଁ ଫୁଲ ପକେଇ ଦେଉଛନ୍ତି, ଅସନା ହେଇଛି। ବାକି ବହୁତ ବଡ଼ ମନ୍ଦିରର ପୋଖରୀ। ତ ଆମେ ଏବେ ଯିବା ମନ୍ଦିରକୁ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଚଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବହୁତ ବଢ଼ିଆ ମନ୍ଦିର, ଏକ୍ସପ୍ଲୋର କରିବା ମନ୍ଦିର ଟିକେ ପୁରା, ମା ପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ନିହାତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଭାଇ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ମୋତେ ବି ଭିଡ଼ିଓ ବହୁତ ଲେଟ୍ରେ ଆସୁଛି ଜାଣିପାରୁଛନ୍ତି, ଆଉ ବ୍ୟକ୍ତିଗତ କିଛି କାମ ରହୁଛି, ତେଣୁକରି ଭିଡ଼ିଓ ବି ବହୁତ ଲେଟ୍ରେ ଆସୁଛି। ତଥାପି ମୁଁ ଚେଷ୍ଟା କରୁଛି ସବୁ ମାନେ ଭିଡ଼ିଓ ପକାଇବା ପାଇଁ। ଆଉ ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିହାତି ଜଣେଇବେ। ତ ମନ୍ଦିର ଭିତରକୁ ଆସିଲା ପରେ ଏଇଠି ଗୋଟେ ମନ୍ଦିରର ଗେଟ୍ ପଡ଼େ, ଆଉ ଭିତରକୁ ଆମେ ଯିବା, ବାବାଙ୍କୁ ଦର୍ଶନ କରିବା ଆଜି। ଏଠି ସାମ୍ନାରେ ମାଆଙ୍କର ଦୁଇଟା ପ୍ରତିମୂର୍ତ୍ତି ଅଛି। ଇଏ ରହିଛନ୍ତି କ'ଣ? ଜଗନ୍ନାଥ, ଲକ୍ଷ୍ମୀ। ଏପଟେ ନୃସିଂହ। ଭାଇନା, ଏ ଭିତରେ କେତେଟା ମନ୍ଦିର ଅଛି? ଇଏ ରହିଛନ୍ତି ହନୁମାନଙ୍କ ମନ୍ଦିର। ପ୍ରସନ୍ନ।
ସୁକାନ୍ତ।
ସୁକାନ୍ତ।
ପ୍ରସନ୍ନ ସୁକାନ୍ତ ମନସ୍କାମନା ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ ସଙ୍କଟ ମୋଚନ ମହାବୀର ବଜରଙ୍ଗ।
ଆପଣ ପରିଚୟ ଦେବେ ପ୍ରଥମେ।
ହଁ, ଆମେ ଚଣ୍ଡେଶ୍ୱର ବାସିନ୍ଦା, ଏଠାର ପୂଜକ।
ଆଜ୍ଞା।
ଆଉ ଇଏ ତ ବହୁତ ପୁରାତନ ମନ୍ଦିର। ଏ ମନ୍ଦିର ଆମେ ଶୁଣିଛୁ ବୁଢ଼ା ବୁଢ଼ା ଲୋକଙ୍କ ଠାରୁ। ଇଏ ମନ୍ଦିର ଯଯାତି କେଶରୀ ବଂଶଧରଙ୍କର ମନ୍ଦିର। ଆଉ ଏ ମନ୍ଦିର ଆଗରୁ ତ ତୋଳା ଥିଲା, କିନ୍ତୁ ମଝିରେ ମନ୍ଦିର ଭଗ୍ନ କ'ଣ ଅସୁବିଧା ଯୋଗୁଁ, ମନ୍ଦିରରେ ଗଛ ବର୍ଛ ଉଠିକି କିଛି ଅସୁବିଧା ଯୋଗୁଁ ମନ୍ଦିର ଭାଙ୍ଗି ଯାଇଥିଲା। ମନ୍ଦିର ଭାଙ୍ଗିଯିବା ପରେ 1966 ବା 67 ମସିହାରୁ କାମ ଧୀରେ ଧୀରେ ଆରମ୍ଭ ହଉ ହଉ ବର୍ତ୍ତମାନ 2005ରେ ମନ୍ଦିର ପୂର୍ଣ୍ଣ ହେଲା। ଏଇସବୁ ଜିନିଷ ଆମେ ଜାଣିଛୁ, ଆଉ ଅତ୍ୟଧିକ ପୁରୁଣା ଜିନିଷ କିଛି କହିପାରିବୁନି।
କେତେ ବର୍ଷର ମନ୍ଦିର ଏଇ?
ମନ୍ଦିର 860 ଖ୍ରୀଷ୍ଟାବ୍ଦର ମନ୍ଦିର।
ଯଯାତି କେଶରୀ ତିଆରି କରିଥିଲେ, ମାନେ ଯାଜପୁର ରାଜା।
ହଁ।
ଏଇ ଏତେ ବଡ଼ ଏରିଆ ତାଙ୍କର ଥିଲା।
ହଁ, ତାଙ୍କର ପୁରୀ ମନ୍ଦିର ଥିଲା, ଆଉ ଇଏ ଚଣ୍ଡେଶ୍ୱର ମନ୍ଦିର ଥିଲା। ଏଠି ଆମର ବାଣପୁର ନାଇଁ, ସେ ଯେଉଁ ଦକ୍ଷ ପ୍ରଜାପତି ମନ୍ଦିର, ସେସବୁ ମନ୍ଦିର ଏମାନେ ସବୁ ନିର୍ମାଣ କରିଥିଲେ ରଜାମାନେ, ସେ ସମୟର ମନ୍ଦିର। ଆଉ ଏ ମନ୍ଦିରର ପ୍ରକୃତ ଷ୍ଟାଚୁ ହେଉଛି ଏ ଚଉରା। ଏ ଚଉରା ଯୋହା ଏ ମନ୍ଦିର ସେୟା। କିନ୍ତୁ ମନ୍ଦିର ଭାଙ୍ଗିଯିବା ପରେ ଏ ଫେର ନୂତନ କାମ ହେଇଛି, କାରୁକାର୍ଯ୍ୟ କାମ ହେଇଛି। ଆଉ ସେମିତି କାରୁକାର୍ଯ୍ୟ କାମ ହେଇନି, ସାଧା ସିଧାରେ କାମ ହେଇଯାଇଛି। ହେଇଯିବାରୁ ମନ୍ଦିର ଆଗରୁ ଥିଲା 72 ଫୁଟ, ବର୍ତ୍ତମାନ ମନ୍ଦିର 5-7 ଫୁଟ ଆହୁରି କମିଯାଇଛି।
ତ କମିଯାଇଛି।
ହଁ, ମନ୍ଦିର ଉଚ୍ଚତା ଆଉ ସେଇଭଳି ସମାନ ଉଚ୍ଚତା ନାହିଁ। ମନ୍ଦିର ଥିଲା 72 ଫୁଟ। ଏମାନେ ଯେଉଁ ନୂଆ ନୂଆ ମିସ୍ତ୍ରୀ ଲାଗିଲେ, ଆଉ ଏମାନେ ଜାଣିପାରିଲେନି କାରୁକାର୍ଯ୍ୟ, ସେ ପୁରୁଣା ମିସ୍ତ୍ରୀ ତ ନାହାନ୍ତି, ମନ୍ଦିର କମିଗଲା, ଆଉ ତାକୁ ଫାଉଣ୍ଡେସନ୍ ଠିକ୍ ପକେଇ ପାରିଲେନି। ଆଉ କିନ୍ତୁ ମନ୍ଦିର ଭାଙ୍ଗି ଯାଇଥିଲା ତ ଆଗରୁ, ମନ୍ଦିର କେବେ ଭାଙ୍ଗିଥିଲା ଆମେ କହିପାରିବୁନି ସେ କଥା। କିନ୍ତୁ ମନ୍ଦିର ଯେଉଁ କାମ ଆରମ୍ଭ ହେଲା, କାମ 1960-65 ମସିହାରୁ କାମ ଆରମ୍ଭ ହୋଇଛି। ଆଉ ସେ କାମ ଧୀରେ ଧୀରେ ଆମର ବିଶ୍ୱଭୂଷଣ ସମୟ ଥିଲା, ଏମିତି ସମୟରେ ହେଉ ହଉ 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 2005ରେ ମନ୍ଦିର ପୂର୍ଣ୍ଣ ହେଲା।
ଧନ୍ୟବାଦ।
ସେତେବେଳେ ଏ ମନ୍ଦିରର ଯିଏ ୟୁନିୟନ ଟ୍ରଷ୍ଟି ଧୋବାରଣା ଥିଲେ, ଧୋବାରଣାଙ୍କ ପିରିୟଡ଼ରେ ୟୁନିୟନ ଟ୍ରଷ୍ଟି ଥିଲେ, ଟ୍ରଷ୍ଟି ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ସେଇ ସମୟରେ ମନ୍ଦିର ପୂର୍ଣ୍ଣ ହେଲା।
ତ ନନାଙ୍କଠୁ ଯାହା ବୁଝିଲେ ଆମେ, ଇଏ ହେଉଛି 800 ଖ୍ରୀଷ୍ଟାବ୍ଦର ମନ୍ଦିର, ଯଯାତି କେଶରୀ ରାଜା ତିଆରି କରିଥିଲେ। ଆଉ ଇଏ ବହୁତ ପୁରୁଣା ଐତିହାସିକ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଶିଳାରେ କେମିତି ତିଆରି ହେଇଛି। ଇଏ ପୁରୁଣା ମନ୍ଦିରର ଗୋଟେ ଷ୍ଟାଚୁ।
ତ ଆମେମାନେ ସମସ୍ତେ ଘରେ ଚଉରା ଦେଖିଥିବେ, ମନ୍ଦିରରେ ମଧ୍ୟ ଗୋଟେ ଚଉରା ରହୁଛି। ଆଉ ସେ ଚଉରା ଐତିହାସିକ ପୁରାତନ ମନ୍ଦିର ଯାହା ଥିଲା ଷ୍ଟ୍ରକ୍ଚର, ବର୍ତ୍ତମାନ ଏଇ ଚଉରାର ଷ୍ଟ୍ରକ୍ଚର ସେଇଆ, କିନ୍ତୁ ମନ୍ଦିରର ଟିକେ ବଦଳିଛି, ଯେହେତୁ ଯୁଗକୁ ନେଇକି କାମକୁ ନେଇକି ବହୁତ କିଛି ବଦଳିଛି ମନ୍ଦିରର।
ପଇସାକୁ ନେଇକି ଅଭାବରେ କାମ ହେବା ସତ୍ତ୍ୱେ ଯାହା ହେଇଛି ମନ୍ଦିର।
କିନ୍ତୁ ମନ୍ଦିରର ପୁରାତନ ମନ୍ଦିର ଯାହା ଯେଉଁ ଥିଲା, ଯାହା ଷ୍ଟ୍ରକ୍ଚର ଥିଲା, ସେ ଚଉରାର ମଧ୍ୟ ସେମ୍ ଷ୍ଟ୍ରକ୍ଚର ପୁରା। ଏଇ ମନ୍ଦିରକୁ ଆମେ ଯଦି ପୁରାତନ ମନ୍ଦିରକୁ ଯଦି ମନେ ପକେଇବା, ତାହେଲେ ଚଉରା ଟିକେ ଦେଖିଲେ ଆମେ ଜାଣିପାରିବା ଯେ ଏଇଭଳିଆ ମନ୍ଦିର ଥିଲା। ଇଏ ମନ୍ଦିରର ପୁରା ସାଇଡ଼ରେ ରହୁଛି ଚଉରାଟି, ଆଉ ମନ୍ଦିରଟା ଏଇଟା। ଆଉ
12 ମାସରେ 13 ଯାତ୍ରା, ସଦାବେଳେ ଯାତ୍ରା, ବହୁତ ଲୋକ ଏଠି ସମାଗମ ହୁଅନ୍ତି। ହଁ, କାର୍ତ୍ତିକ ମେଳା ମାସ ଯାଏଁ ଲାଗି ରହେ। ୟା ପରେ ଯାଦୁଆ ପଳେଇ ଆସିବ, ଶିବରାତ୍ର, ବହୁତ ଲୋକ ସମାଗମ।
ଏବେ ଆମେ ମେନ୍ ମନ୍ଦିର ମୁଖ୍ୟ ରାସ୍ତା ଏଇଟା।
ମୁଖ୍ୟ ରାସ୍ତା ଚଣ୍ଡୀହରଦେବଙ୍କ ମନ୍ଦିର।
ହଁ,
ଆଉ ଯଦି ଟିକେ ପରେ ଆସିଥାନ୍ତେ ଆପଣ ନେଇଥାନ୍ତେ, ପହଡ଼ ପଡ଼ିଯାଇଛି।
ପହଡ଼ ପଡ଼ିଛି। ପହଡ଼ ପଡ଼ିଛି।
ପହଡ଼ ପଡ଼ିଛି ତ ଖୋଲିବା କଥା ନାହିଁ, ରାଜକ୍ଷେତ୍ର ନିୟମ ଅଛି। ପହଡ଼ ବାବାଙ୍କୁ ଥରେ ଭୋଗ ଖାଇକି ଖୁଆଇଦେଲା ପରେ ଖୋଲିବା ପରେ 2-4 ଘଣ୍ଟା ପରେ ଖୋଲାଯାଏ।
ଆଜ୍ଞା।
ସାତ ଖୋଲାଯାଏ।
ହଁ, କେତେ ବଡ଼ ଘଣ୍ଟି ବାବାଙ୍କର।
ଏଇଠି କିଛି ଦେଖିପାରିବେ, ଆସନ୍ତୁ। ଏଇଠି ଯଦି କିଛି ଦେଖିପାରିବେ, ଅଛି କ୍ଲିୟର ରାସ୍ତା, କ୍ଲିୟର ବି ଆସିବ।
ଆଚ୍ଛା,
ଦେଖନ୍ତୁ ବସିକି କାଲ ଦିଅନ୍ତୁ କ୍ୟାମେରା, ଦେଖନ୍ତୁ ଠାକୁରଙ୍କର ପହଡ଼ ପଡ଼ିବା ଅବସ୍ଥାରେ ମୁଁ ଫଟୋଟା ଉଠେଇ କହିଛି, ଦେଖିବେ।
ହଁ,
ଆଉ ମାର ଦୁର୍ଗା ମନ୍ଦିର ବି ଅଛି।
ତ ଭାଇନା ପହଡ଼ ପଡ଼ିଛି, ମୋତେ କିନ୍ତୁ ଟିକେ ଦେଖେଇଦେଲେ ଏଇଠି।
ଚୋରା ବାଟରେ ଦେଖିବା ହେଲା, ଠାକୁରଙ୍କର ଚୋରା ବାଟ ଟିକେ ଅଛି, ସମସ୍ତଙ୍କର ତ ଥାଏ ଟିକେ।
ଆଜ୍ଞା।
ଇଏ ହର ଅଛନ୍ତି ଏପଟେ, ଶିବଙ୍କୁ ଦେଖିଲେ, ଚଣ୍ଡୀ ରହିଲେ ସେପଟେ, ମା ଚଣ୍ଡୀ ହର।
ଆଚ୍ଛା,
ଇଏ ସ୍ଥାପିତ ଯୋଗୁଁ ଅଷ୍ଟଶମ୍ଭୁ ମନ୍ଦିର।
ଚଣ୍ଡୀଘର ଓ ସାମ୍ନାସାମ୍ନି ଅଛି ନାଇଁ?
ହଁ, ସାମ୍ନା ସାମ୍ନି।
ତ ଏପଟେ ଅଛନ୍ତି ହର, ଏପଟେ ଅଛନ୍ତି ଚଣ୍ଡୀ।
ବହୁତ ଗୁହାରିଆ ବି, ଗୁହାରିଆ ବହୁତ ଦେଖିବେ ସେପଟେ।
ତ
ସେପଟେ ଗୁହାରିଆ ଘର ଯାଇକି ଦେଖନ୍ତୁ, ବହୁତ ଗୁହାରିଆ କରୁଛନ୍ତି, ଜିଭ କାଟିକି, ବେକ କାଟିକି, ବହୁ ବିଭିନ୍ନ ପ୍ରକାର ପୁରା ପୋଛି ଦେଇଛି ଗଙ୍ଗା ବୋଲି ଗୋଟେ ଏଇଠି ଗୋଟେ ଲୋକ ଆମ ଆରଡ଼ା ସାହିରେ ଏକଦମ ଟୋଟାଲ ତାର ସେ ଇଏଟାକୁ ପୁରା ପୋଛି ଦେଇଛି, ପେଣ୍ଡାଠୁ ଲଗେଇକି ପୋଛିକି ଏଠି ଥୁଆ ହେଇଛି।
ଆଚ୍ଛା ଆଚ୍ଛା,
ଏଇଠି ସମର୍ପଣ କରିଦେଇ ଥୋଇ ଦେଇକି ଯାଇଛି। କାର୍ତ୍ତିକ ମାସ ଆଜିକି ହେଇଗଲାଣି 20 ବର୍ଷ, ଏକଦମ ସତ୍ୟତା ଜିନିଷ। ଏଥିରେ ପୋଲିସ ଡିପାର୍ଟମେଣ୍ଟଠୁ ଧରିକି ପ୍ରତ୍ୟେକ ଜିନିଷ ସରକାରୀ ସ୍ତର ଲୋକମାନେ ଜାଣିଛନ୍ତି, ବହୁତ ଲୋକ ସମାଗମ ଥିଲେ, କିନ୍ତୁ ଲୋକଟା କୁଆଡ଼େ ଗଲା କେହି ଜାଣିପାରିଲେନି, କିନ୍ତୁ ଜିନିଷଟା ଥୁଆ ହେଇଛି। ଯେତେବେଳେ ରାତି 3ଟାରେ ଆସିବ, କାରଣ ସେଦିନ କାର୍ତ୍ତିକ ପୂର୍ଣ୍ଣିମା, ରାତି 3ଟାରୁ ମନ୍ଦିର ଖୋଲାଯାଏ। ମନ୍ଦିର ଖୋଲିବା ଅବସ୍ଥାରେ ଦେଖେ ତ ଏଇ ପ୍ରକାର ଜିନିଷ ରକ୍ତ ଜୁଡ଼ୁବୁଡ଼ୁରେ ପୂର୍ଣ୍ଣ ହେଇକି ଥୁଆ ହେଇଛି। ଇ ଚଣ୍ଡାଳ କାମ କିଏ କରିଛି କେହି କି ଜଣା ପଡ଼ିଲାନି। ନ ଜଣିଲା ପରେ ଠାକୁରଙ୍କର କାମ ତ ବନ୍ଦ ହେବନି। ବାରିକ ଆସିଲା, ବାଲି ଫଗୁ ବହୁତ 20-25 ବସ୍ତା ପଡ଼ିକି ଭିତର ସଫାସଫି ହେଇ ଠାକୁର ମାଘ ସ୍ନାନ ହୋଇ ଠାକୁରଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ଡିପାର୍ଟମେଣ୍ଟ ବାଲା ଆସିଲେ, ସବୁ ଦେଖିଲେ, ସବୁ ତଦାରଖ କଲେ। ତଦାରଖ କରିବା ଫଳରେ କିଛି ସମୟ ପରେ ଏମିତି 12ଟା 1 2ଟା ସମୟ ଖରା ସମୟରେ ସେ ଗୋଟେ ପଣସ ଗଛ ଥିଲା ଡାହାଣ ପାଖରେ, ଯେଉଁଠି ବୃନ୍ଦାବନ ଅଛନ୍ତି, ମାନେ କାର୍ତ୍ତିକେଶ୍ୱର ଅଛନ୍ତି, ତାଙ୍କ ଭିତରେ ଯେଉଁ ଆମର ବୃନ୍ଦାବତୀ ଅଛନ୍ତି, ସେ ବୃନ୍ଦାବତୀଙ୍କ ପାଖରେ ଗୋଟେ ପଣସ ଗଛ ଥିଲା। ସେ କୋରଡ଼ ସେ ଲୋକଟା ପଶିଛି, କିନ୍ତୁ କିଏ ପୁରେଇ ଜାଣିବାର ନାହିଁ। ଯେତେବେଳେ ବିଜୁଳି ମାରିଲା 12ଟା 1 ସମୟରେ, ବହୁ ଲୋକ ସମାଗମ ତ, ଏମିତି ଲୋକ ମାରିଦେଲା ପରେ ତାକୁ ଛୁଇଁ ଦେଇଛି ସେ ଗଛକୁ। ଛୁଇଁ ଦେବା ପରେ କେତେ ପ୍ରକାର ଲୋକ ଅଛନ୍ତି, ସେସବୁ ଭଗବାନ ଈଶ୍ୱରଙ୍କ ଆଶୀର୍ବାଦ। ଛୁଇଁଲା ପରେ ସେଠୁ ବି ରକ୍ତବାନ୍ତି ପଡ଼ିଛି। ଦେଖିଲା ପରେ ଲୋକଟା ପୁରା ମାଙ୍କଡ଼ ଅବସ୍ଥାରେ ସେ ଭିତରେ ପଡ଼ିଛି।
ଇଏ କେତେ ବର୍ଷର ପୂର୍ବ କଥା?
ଇଏ 20 ବର୍ଷ ତଳର କଥା। ଏବେ ତା ନାଁ ହେଉଛି ଗଙ୍ଗାଧର ବେହେରା।
ମାତ୍ର 20 ବର୍ଷ।
ଏଇ ସାଇଡ଼ରେ ଆରଡ଼ା ସାହି, ଚଣ୍ଡେଶ୍ୱର ଆରଡ଼ା ସାଇଡ଼ରେ ସେ ଲୋକ ବି ବର୍ତ୍ତମାନ ଅଛି ଜୀବିତ ଲୋକ, ସୁନ୍ଦର। ଆଉ ଲୋକ ବି ସିଏ ଅଧ୍ୟାତ୍ମିକ ଠାକୁରଙ୍କ ପ୍ରେମରେ ରହିଅଛି। କ'ଣ ପ୍ରଜାପିତା ବ୍ରହ୍ମକୁମାରୀରେ ସେ ବି ଅଛି।
ଆଚ୍ଛା
ସେ ଲୋକ ବହୁତ ସୁନ୍ଦର, ବହୁତ ସବୁ ଜିନିଷ। ଆଉ ଆମେ ବି ମଝିରେ ମଜାରେ ଟିକେ କହିବୁ ଯେ ବାବା ଗଙ୍ଗା ଭାଇ ଟିକେ ଦେଖୁନ ଜିନିଷଟା, ଆମେ ଟିକେ ଦେଖିବୁ ଜିନିଷଟା କ'ଣ ଇଏ ହେଇଯାଉଛି, ପ୍ରକୃତ ପ୍ରଭୁଙ୍କର କ'ଣ। ଦେଖିଲା ପରେ ଦେଖିଛୁ ଜିନିଷ, କିନ୍ତୁ କିଛି କିଛି ଜିନିଷ ଫେର ସଙ୍କୋଚ ଜିନିଷ ହେଇକି ଆସୁଛି। ଆଉ ସଦାବେଳେ କ'ଣ ଏଇଟା କହିବା କଥା କି, କିନ୍ତୁ ଜିନିଷ ବହୁତ ଆଚମ୍ବିତ ଜିନିଷ। ଆଉ ଜିଭ କଟା ତ ବହୁତ ଏ ପଛପଟେ ଗୁହାରିଆ ଘର।
ଆଚ୍ଛା ଆଚ୍ଛା,
ହଁ, ଲୋକ ତୁରନ୍ତ କେତେ ଜିଭ କଟା। ଯେମିତି ଆମର ଆଜ୍ଞା ରାମେଶ୍ୱର ଗୋଟେ ପ୍ରତ୍ୟକ୍ଷ ଠାକୁର, ଆମର ସାରା ଭାରତ ବର୍ଷରେ 12ଟା ଶମ୍ଭୁ ଅଛି
ଜ୍ୟୋତିର୍ଲିଙ୍ଗ।
ଜ୍ୟୋତିର୍ଲିଙ୍ଗ। ସେ ଜ୍ୟୋତିର୍ଲିଙ୍ଗ ଯୋଉ ଅଛି 12ଟା ଅଛନ୍ତି, ସେ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଚଣ୍ଡେଶ୍ୱର ଜଣେ।
ଜ୍ୟୋତିର୍ଲିଙ୍ଗ 8ଟା ରାଜ୍ୟରେ 12ଟା ଜ୍ୟୋତିର୍ଲିଙ୍ଗ। ଆଜ୍ଞା। ଆଚ୍ଛା, ଜ୍ୟୋତିର୍ଲିଙ୍ଗ।
ଏ ଜଣେ ଜ୍ୟୋତିର୍ଲିଙ୍ଗ ଇଏ। ହଁ, ଇଏ ଜ୍ୟୋତିର୍ଲିଙ୍ଗ
କିନ୍ତୁ ଓଡ଼ିଶାରେ ଆମର ଜ୍ୟୋତିର୍ଲିଙ୍ଗ ନାହାନ୍ତି ବୋଲି ଆମେ ଜାଣିଛେ, କିନ୍ତୁ ଜ୍ୟୋତିର୍ଲିଙ୍ଗରେ ଯାଉଛନ୍ତି ଆଉ।
ପ୍ରମାଣ। ଜ୍ୟୋତିର୍ଲିଙ୍ଗ ଯାହା ମାନସିକ କରି ପୂର୍ଣ୍ଣ ହବାଟା ଥୟ।
ଆଚ୍ଛା,
ସେ ଲିଙ୍ଗ ଦେଖିଲେ ଆପଣ ଭୟ କରିଦେବେ। ମଣିଷର ନାକ, କାନ, ପାଟି, ଆଖି, ନାଭି ଯେମିତି ତାର ସେମିତି ଏକ ସବୁ। ପାର୍ବତୀ ପ୍ରକୃତ କୋଳରେ ଧରିକି ବସିଛନ୍ତି। ଜିନିଷ ଭାରି ବହୁତ ଇଏ ଜିନିଷ। ଭଲ ପୋଖରୀଟିଏ ଅଛି।
ଏପଟେ ଚଣ୍ଡୀ, ମା ଚଣ୍ଡୀଙ୍କ ମନ୍ଦିର, ଏପଟେ ହରଙ୍କ ମନ୍ଦିର।
ହଁ, ସେ ପୋଖରୀ ନାଁ ହେଉଛି କାଳିକା ହ୍ରଦ,
ହର ମାନେ ଆମର ମହାଦେବଙ୍କ ମନ୍ଦିର ସାମ୍ନାସାମ୍ନି ରହୁଛି। ତ ଏଇ ମନ୍ଦିର ନାଁ ହେଉଛି
ଚଣ୍ଡୀହର।
ଚଣ୍ଡୀହର।
ଆଗରେ କାଳିକା ପୁଷ୍କରଣୀ ଅଛି, ପୋଖରୀ ଆଗରେ ଫାଷ୍ଟରେ ସାମ୍ନା ଅଛି।
ଏଇଟା ନନା କି ମନ୍ଦିର?
ଏଇଟା ସାଙ୍ଗେ ଜଣେ ଏବେ ମନ୍ଦିର ନିର୍ମାଣ କରିଛି।
ଏଇଟା ରାମ ଇଏ ରାମ ମନ୍ଦିର।
ରାମ ମନ୍ଦିର। ହଁ, ଏଇଠି ରାମ, ଲକ୍ଷ୍ମଣ, ସୀତା, ତାଙ୍କ ସାଇଡ଼ରେ ଜଗନ୍ନାଥ ମଧ୍ୟ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବାକି ମହାବୀର ମନ୍ଦିର, ମହାବୀର ମନ୍ଦିରଙ୍କ ସାଇଡ଼ରେ ରାମଙ୍କର ମନ୍ଦିର।
ମହାବୀର ମନ୍ଦିର। ହଁ,
ଜୟ ଶ୍ରୀରାମ। ଆଉ ଏଇଠି ଆପଣଙ୍କର ଦୀପ ଷ୍ଟାଣ୍ଡଟା ଅଛି।
ଏଇଟା ଦୀପ ଷ୍ଟାଣ୍ଡ। ଆଉ
ମନ୍ଦିରରେ ଆପଣ ଏଣ୍ଟ୍ରି କରୁ କରୁ ଦୀପ ଷ୍ଟାଣ୍ଡଟି ପାଇବେ। ବାକି ହନୁମାନଙ୍କ ମନ୍ଦିର ଏଇଠି ଅଛି। ମନ୍ଦିରଟି ସେପଟେ ଅଛି, ଆପଣଙ୍କୁ ଯେମିତି ଦେଖେଇଲି।
ଆହୁରି ବହୁତ ମନ୍ଦିର ଅଛି ସେପଟେ। ଆଖଣ୍ଡଳମଣି ଅଛନ୍ତି, ବାବା ଧବଳେଶ୍ୱର ଅଛନ୍ତି, 19 ଶମ୍ଭୁ ଅଛନ୍ତି।
ବୁଲି ଆସିବେ।
ଚଣ୍ଡୀହରଦେବଙ୍କୁ ଛାଡ଼ିଦେଲେ ଆହୁରି 18 ଶମ୍ଭୁ ମନ୍ଦିର ଅଛି।
ଆଚ୍ଛା
ପୋଖରୀ ପଟେ ବି କାଳୀଘର ମନ୍ଦିର ଅଛି, ସେ ବି ପୁରୁଣା ମନ୍ଦିର। ଏସବୁ ନୂଆ ମନ୍ଦିର ଯେଉଁ ତିଆରି ହେଇଛି।
ଆଚ୍ଛା।
ହଁ, ଆଉ ଏଥିରେ ତ ଦେଖିଲେ ଶିଳାମୂର୍ତ୍ତି।
ତାହେଲେ ସବୁ ମନ୍ଦିରରେ କ'ଣ ସେ ଶିବ ଠାକୁର ହିଁ ଅଛନ୍ତି?
ହଁ, ଏଇଟା ଲକ୍ଷ୍ମୀନାରାୟଣ ପୃଷ୍ଠଦେବଟା, ଲକ୍ଷ୍ମୀନାରାୟଣ ଅଛନ୍ତି, ପୃଷ୍ଠପାଳ।
ଅଲଗା ଦେବାଦେବୀ? ଆଚ୍ଛା।
ଇଏ ସବୁ ପୁରୁଣା ଜିନିଷ। ଇଏ ଯୋଉ ଥିଲା, ଦେଖନ୍ତୁ କାର୍ତ୍ତିକେଶ୍ୱର, ଏଇଟା କାଢିଦେଲେ ଏଠି କ୍ଲିୟର ଦେଖିପାରିବେ।
ଆଜ୍ଞା
ଏଇଟା ଲୁଗାଟା କି ପିନ୍ଧିଛି ବହୁତ। ଏ ସବୁ ପୁରୁଣା ମୂର୍ତ୍ତି ଆଜ୍ଞା।
ଆଜ୍ଞା।
ଆଉ ଏଠି ଏପଟେ ଦେଖନ୍ତୁ, ବୃନ୍ଦାବତୀ ଭାବରେ ବସିଛନ୍ତି, ଇଏ ବି ପୁରୁଣା ମୂର୍ତ୍ତି। ଇଏ ଦେଖନ୍ତୁ, ବହୁତ ପୁରୁଣା ମୂର୍ତ୍ତି। ଏସବୁ ଜିନିଷ ବହୁତ ଲୋକ ଆସୁଛନ୍ତି ଦେଖିକି ନେବା ପାଇଁ। ଆଉ କଳାକାର ଏସବୁ ପୁରୁଣା ଜିନିଷ ରହିଯାଇଛି।
ପରେ ହନୁମାନ ମନ୍ଦିରଙ୍କ ପଛପଟେ ରହିଲେ ଯମେଶ୍ୱର ମନ୍ଦିର।
ଯମେଶ୍ୱର, ଏପଟେ ଭୀମେଶ୍ୱର,
ଧୀମେଶ୍ୱର।
ସେପଟେ ଯମେଶ୍ୱର, ଏଇଟା ଭୀମେଶ୍ୱର ଢାଳରେ।
ଇଏ ହେଉଛନ୍ତି ଧୀମେଶ୍ୱର ମନ୍ଦିର, ସେଇ ବାବାଙ୍କର ମନ୍ଦିର। ଇଏ ଲିଙ୍ଗ ପୂଜା ପାଉଛନ୍ତି, ବୃଷଭ ଅଛନ୍ତି।
ତାଙ୍କ ପାଖରେ ନୀଳକଣ୍ଠେଶ୍ୱର ଦେବ, ନୀଳକଣ୍ଠେଶ୍ୱର ତାଙ୍କ ପାର୍ଶ୍ୱରେ ନୀଳକଣ୍ଠେଶ୍ୱର।
ଆଜ୍ଞା। ତାଙ୍କ ପାର୍ଶ୍ୱରେ ରହିଛି ନୀଳକଣ୍ଠେଶ୍ୱର। ଇଏ ବି ମଧ୍ୟ ବାବାଙ୍କର ମନ୍ଦିର, ନୀଳକଣ୍ଠେଶ୍ୱର।
ଏପଟେ ଅନନ୍ତେଶ୍ୱର ଅଛନ୍ତି, ବହୁତ ଅନନ୍ତ ଅନେଶ୍ୱର ଅଛନ୍ତି। ଅନନ୍ତ ବ୍ରତ ଦିନ ବହୁତ ଲୋକଙ୍କର ସମାଗମ ଏଠି ରହୁଛି, ପ୍ରାୟ ଲକ୍ଷ ଲକ୍ଷ ଲୋକ ସମାଗମ ରହୁଛନ୍ତି ଅନନ୍ତେଶ୍ୱର ଏଠି।
ହଁ, ଏଠି ମଧ୍ୟ ଅନନ୍ତେଶ୍ୱର ଅଛନ୍ତି ଆଉ ବୃଷଭ ସାମ୍ନାରେ ଅଛନ୍ତି।
ହଁ, ଅନନ୍ତ ବାସୁଦେବ ଅଛନ୍ତି।
ଇଏ ବି ମଧ୍ୟ ବାବାଙ୍କର ମନ୍ଦିର।
ହଁ, ଅନନ୍ତ ବ୍ରତ ଦିନ ବହୁତ ଲୋକ, ବହୁତ ସମାଗମ ହଉଛି। ଏପଟେ ଆଗରେ ସଙ୍ଗମେଶ୍ୱର ଦେବ ଅଛନ୍ତି।
ଆଜ୍ଞା। ସଙ୍ଗମେଶ୍ୱର।
ସତ୍ୟବାନ ସାବିତ୍ରୀଙ୍କର ପୂଜା ପାଠ ବି ଏଠି କରାଯାଏ।
ଏଇଟା ଗୋଟେ ମଣ୍ଡପଟା ଅଛି ମନ୍ଦିରରେ, ମୁକ୍ତି ମଣ୍ଡପ।
ହଁ, ଏଇଟା ସବୁ ମୁକ୍ତି ମଣ୍ଡପଟା। ଆହୁରି ମଣ୍ଡପ ସେପଟେ ସବୁ ଅଛି। ସତ୍ୟବାନ ସାବିତ୍ରୀଙ୍କର ପୂଜା ପାଠ ବି କରାଯାଏ। ଏ ମନ୍ଦିରରେ ବି ସୁବିଧା ଅଛି। ଆଉ ସତ୍ୟ ସତ୍ୟ ଧବଳେଶ୍ୱର ବାବା ଆଖଣ୍ଡଳମଣି,
ଏଠି ସତ୍ୟବାନ ସାବିତ୍ରୀଙ୍କର ମନ୍ଦିର।
ଏପଟେ ଆଖଣ୍ଡଳମଣି
ହଁ, ଏଇଟା ହେଉଛି ଆଖଣ୍ଡଳମଣି ମନ୍ଦିର।
ଧବଳେଶ୍ୱର ଅଛନ୍ତି ବାବା।
ହଁ,
ମାନେ ଯୋଉ ଗାଈ ମାନଙ୍କ ଉପରେ ଯାହାର ପୂଜା କରାଯାଏ, ଗୋରୁ ଗାଈ ଉପରେ, ହଁ, ଏଠି ମାନେ ଶକ୍ତିଦାନ ମିଳେ।
ଆଜ୍ଞା।
ଗୋରୁ ଗାଈ ମାନଙ୍କୁ ଯାହା ରୋଗ ହୁଏ ତାଙ୍କୁ ଶକ୍ତିଦାନ ମିଳେ ଏଠୁ। ପ୍ରଭୁଙ୍କର ଏଠୁ ଆଶୀର୍ବାଦରେ ତାଙ୍କର ଶରୀର ଆରୋଗ୍ୟ ହେଇଯାଏ।
ଗୋମୁଖେଶ୍ୱର।
ଗୋମୁଖେଶ୍ୱର ପ୍ରତ୍ୟେକ ଠାକୁର ଅଛନ୍ତି ଗୋମୁଖେଶ୍ୱର। ଗାଈ ମାନଙ୍କ ଉପରେ କିଛି ଜୀବଜନ୍ତୁ ହେଲେ ତାଙ୍କ ଉପରେ ହେଲେ ପ୍ରତ୍ୟେକରେ ଭଲ ହେଇଯାଏ, ପ୍ରତ୍ୟେକ ଜିନିଷ, ଅସୁବିଧା କିଛି ନାହିଁ।
ଏଇଟା ମନ୍ଦିରର କାର୍ଯ୍ୟାଳୟ ରହିଲା, ଟ୍ରଷ୍ଟ
ହଁ, ଆଉ ଇଏ ସବୁ ତ ବୋର୍ଡର ସବୁ ଅଫିସ ଘର ଏଇଟା ହେଇଛି।
ଅଫିସ, ଏଇଟା ବୋର୍ଡ ଅଫିସ। ଆଜ୍ଞା।
ଆଉ ସବୁ ଧୀରେ ଧୀରେ କାମ ଚାଲିଛି। ଆଉ କଣ କାମ।
ଏଇଟା ହେଉଛି ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ ଠାକୁରଙ୍କର, ହଁ, ଗରୁଡ଼ ବସ, ଅରୁଣ ଖମ୍ବ ଏଇଟା, ଗରୁଡ଼ ଖମ୍ବ କୁହନ୍ତୁ।
ଅରୁଣ ସ୍ତମ୍ଭ, ଗରୁଡ଼ ବସିଛନ୍ତି ଉପରେ ନା? ଗରୁଡ଼ ବସିଛନ୍ତି। ହଁ, ଗରୁଡ଼।
ବାବା ଲକ୍ଷ୍ମୀନାରାୟଣଙ୍କ ସାମ୍ନାରେ ଗରୁଡ଼ ଖମ୍ବ ବି ସ୍ଥାପିତ କରାଯାଇଛି।
ଆଚ୍ଛା।
ସ୍ଥାପିତ ଆଗରୁ ଏସବୁ ପୁରୁଣା।
ଇଏ ହେଉଛି ମନ୍ଦିରର କୂଅ।
ଆଜ୍ଞା, ପାଣି 3 ଫୁଟ, କିନ୍ତୁ ହଜାର ହଜାର ଗରା ପାଣି ଜଳଶୟ ହଉଛି ପ୍ରଭୁଙ୍କର।
କିନ୍ତୁ ଆଜ୍ଞା, ଏଇଠୁ ଶୁଖେନି, ଶୁଖେନି।
ପାଣି ଦେଖି ଯେତେବେଳେ ଦେଖେ, ହଁ, ଶୁଖିବ ନାହିଁ ପାଣି 3 ଫୁଟ।
ବର୍ଷା ଦିନ ଉପରକୁ ପଳେଇ ଆସୁଥିବ।
ନାଇଁ, ସଦାବେଳେ ସେତିକି।
ଆଚ୍ଛା।
ଏବେ ଦେଖିଲେ ଯେତିକି, ସଦାବେଳେ ସେତିକି।
ଆଜ୍ଞା।
ଖରା ଦିନେ ବଡ ହେଲେ ପୁଟେ କମିଯିବ।
ତଳ ତ ଦେଖାଯାଉଛି ତଳ।
ହଁ, ସବୁ ଦେଖାଯିବ। ଖରା ଦିନେ ଏବେ ଯେତିକି ପାଣି ଦେଖିଲେ, ଖରା ଦିନେ ବଡ ହେଲେ ଏଠି ପୁଟେ 2 ଫୁଟ କମିବ, ବର୍ଷା ଦିନେ ପୁଟେ 2 ଫୁଟ ବଢିବ।
ଆଜ୍ଞା।
କିନ୍ତୁ ପାଣି ଜଳଶୟ ଅନବରତ ହଜାର ହଜାର ଗଡା ବାବାଙ୍କର ଚାଲିଛି, ପାଣି ଶୁଖିବାର ନାହିଁ। କୂହ ଉପରେ, ପୋଖରୀ ଆର ତଳେ, କିନ୍ତୁ ପୋଖରୀ ଶୁଖିଗଲେ ବି କୂଅ ଶୁଖିବନି।
ଏଇଟା କୂଅ। ଆଚ୍ଛା ଆଚ୍ଛା
ଚିନ୍ତା କରନ୍ତୁ ଏ ଭଗବାନଙ୍କର କେମିତି ଶକ୍ତି ଜିନିଷ। ଆଉ ସେ ଯୋଉ ପୋଖରୀ ଖୋଳା ହେଇଛି ବାବାଙ୍କର, ସେ ପୋଖରୀରୁ କୁଣ୍ଡା ପଥର ବାହାରିଛି, ସେଇ ପଥରରେ ମନ୍ଦିର ନିର୍ମାଣ ହେଇଥିଲା।
ଆଚ୍ଛା ଆଚ୍ଛା।
ଏଠି ପୋଖରୀ ଏତେ କୁଣ୍ଡା ପଥର ଖାଲି ଜଣଙ୍କର ଖେଳିଥବ।
ଆମେ ଏବେ ଦେଖିବା ପାଇଁ ଯାଉଛେ ନନାଙ୍କ ସହିତ ଗୁହାରିଆ ଘର, ଯେଉଁଠିକି ପ୍ରତ୍ୟେକ ଲୋକ କିଛି ନା କିଛି ମନରେ ମାନସିକ କରିଥାନ୍ତି ଠାକୁରଙ୍କ ପାଖକୁ ଆସିକି।
ଦେଖ, ଏସବୁ ଗୁହାରିଆ
ଆଉ ଆମେ ସେଇ ଗୁହାରିଆ, ଯେଉଁଠି ଗୁହାରିଆ ପଡ଼ିଥାନ୍ତି, ଠାକୁରଙ୍କୁ ସ୍ମରଣ କରିଥାନ୍ତି। ଆଉ ଗୁହାରିଆରେ ବହୁତ କିଛି ବି ମଧ୍ୟ ଅଙ୍ଗଦାନ କରିଦିଅନ୍ତି, ଯାହାକି ଇଏ ହେଉଛି ଗୁହାରିଆ ମନ୍ଦିର।
ଅଛନ୍ତି, ଜଣେ କିଏ ଅଛି, ଦେଖନ୍ତୁ ଦେଖନ୍ତୁ।
ଆପଣଙ୍କୁ ଦେଖେଇବି। ଇଏ ହେଉଛି ଗୁହାରିଆ ମନ୍ଦିର। ଏଇ ଘର ଗୁଡ଼ାକରେ ଗୁହାରିଆ ପଡ଼ନ୍ତି ନା?
ହଁ,
ତ ଭିତରେ ବସନ୍ତି ସେ ଶୁଅନ୍ତି?
ଭିତରେ ରହନ୍ତି, ଭିତରେ ରହିବେ, କାହା ମୁହଁ କେହି ଦେଖିବେନି। ସେମାନେ ରାତିରୁ ଯାଇ ଗାଧେଇକି ଆସିବେ ମନ୍ଦିର ଭିତରେ।
ଆଚ୍ଛା।
ଆଉ ଝାଡ଼ା ଶୌଚ ବାଚ କେହି ଦେଖିବେନି ତାଙ୍କର। ସେ ରାତିରୁ ଶୌଚ ହେଇକି ଆସିକି ମନ୍ଦିର ଭିତରେ ପଶିବେ। ହଁ, ତାଙ୍କ ଭିତରେ ସେ ରହିବେ।
ପଡ଼ିକି ରହିବେ? ଆଚ୍ଛା, କିଛି ଖାଆନ୍ତି ସେ ଯେତେବେଳେ?
ଖାଇବାକୁ ସନ୍ଧ୍ୟାବେଳେ ତାଙ୍କର ଯେଉଁ କାହାର ଆଗ୍ରହ ଟିକେ ପଇଡ଼, କାହାର ବେଶୀ ତ କିଛି ଖାଆନ୍ତିନି, କାରଣ ପେଟ ଶୁଖିଯାଏ, ପ୍ରଭୁଙ୍କ କର୍ମରେ ସେମାନେ ରହନ୍ତି, ଖାଇବା ପାଇଁ କେତେବେଳେ ମନୋଯୋଗ ଉଦ୍ଯୋଗ କରନ୍ତି ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେବେକି ବି ଆମେ ଠାକୁରଙ୍କର ସନ୍ଧ୍ୟା ସମୟରେ ଠାକୁରଙ୍କର ପାଦୁକ କିଛି ଆଉ କଦଳୀ ହଉ ଯାହା ହଉ ତାଙ୍କୁ ଆମେ ଟିକେ ଗ୍ଲାସ୍ ଖଣ୍ଡେ ଦଉ, କାହିଁକି ନା ନିର୍ଜଳରେ କେତେ ରହିବେ, ଆମେ ଦଉ ଖାଇବା ପାଇଁ।
ଆଚ୍ଛା। ତ ଇଏ ଦେଖିଲେ ଆପଣ ଗୁହାରିଆ ଗୃହ। ଏସବୁ 1 2 3 4 5, 5ଟା ଗୁହାରି ଘର ଅଛି, 6ଟା ଘର ଅଛି।
5ଟା, ସେପଟେ ଗୋଟେ 6ଟା ଅଛି।
ତ ଏବେ ଦେଖିବା ଆମେ ପୋଖରୀ। ଆମେ ତ ପୋଖରୀ ଦେଖିଥିଲେ, ପୁଣି ଆଉ ଥରେ ଯିବା ଦେଖିବା। ଏଇଟା ହଉଛି ଚଣ୍ଡୀ ପୋଖରୀ, ସେଇଟା ହେଉଛି ଚଣ୍ଡୀ ମନ୍ଦିର। ତ ଇଏ ହେଉଛନ୍ତି କାଳିକା ପୋଖରୀ। ଆଉ ଚଣ୍ଡେଶ୍ୱରରେ ଯେଉଁ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର, ମନ୍ଦିର ସାଇଡ଼ରେ ରହିଛି ମାଆଙ୍କର ପୁଷ୍କରଣୀ, ଠାକୁରଙ୍କର ପୁଷ୍କରଣୀ। ଆଉ ସେପଟେ ଅଛନ୍ତି ସେ ଠାକୁର ଅଛନ୍ତି ମନ୍ଦିର। ତ ଏଠି ଆଜ୍ଞା ମୁଖଶାଳା ଏଇଟା। ଏପଟେ ରହୁଛନ୍ତି କାଳିକା ଠାକୁର। ପୋଖରୀର ସାଇଡ଼ରେ କାଳିକା ମା କାଳିକା ଠାକୁରାଣୀ। ମାଆଙ୍କର ମନ୍ଦିର ସାଇଡ଼ରେ ରହିଛି ପୋଖରୀ, ମାଆଙ୍କର ପୋଖରୀ ମାନେ ଠାକୁରଙ୍କର ମହାଦେବଙ୍କର ପୋଖରୀ। ଅଛନ୍ତି ନବଗ୍ରହ, 9ଟା ଦେବତାଙ୍କର ମୂର୍ତ୍ତି ଏଇଟା ନବଗ୍ରହ। ତ ଇଏ ଥିଲା ଚଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ମନ୍ଦିରଟି ବହୁତ ଭଲ ଲାଗିଥିବ। ଆଉ ନନାଙ୍କ ସହିତ କଥା ହେଲେ, ଐତିହାସିକ ମନ୍ଦିର, ରାଜା ଯଯାତି କେଶରୀ ଏହାକୁ ନିର୍ମାଣ କରିଥିଲେ। 800 ଖ୍ରୀଷ୍ଟାବ୍ଦରେ ଏଇ ମନ୍ଦିର ତିଆରି ହେଇଥିଲା। ବହୁତ ଐତିହାସିକ ମନ୍ଦିର। ଆଉ ମନ୍ଦିରରେ ମେଳା ପଡ଼ିଥାଏ କାର୍ତ୍ତିକେଶ୍ୱର ପୂଜାରେ, କାର୍ତ୍ତିକ ପୂର୍ଣ୍ଣିମାରେ ମେଳା ପଡ଼ିଥାଏ, ଯାହାକି ବହୁତ ବଡ଼ ମେଳା। ଆପଣ ଯଦି କାର୍ତ୍ତିକ ମାସରେ ଆସୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ, ତ ମେଳା ମଧ୍ୟ ଏଠି ଦେଖିପାରିବେ। ବହୁତ ବଡ଼ ମନ୍ଦିର, ଐତିହାସିକ ମନ୍ଦିର। ତ ମନ୍ଦିର ବହୁତ ଭଲ ଲାଗିଲା ମୋତେ, ଆପଣଙ୍କୁ ବି ନିହାତି ଭଲ ଲାଗିଥିବ ମନ୍ଦିରଟି ଦର୍ଶନ କଲେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।